ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାନଗରର ଦିବ୍ୟାଂଶା ଜଗଦଲା। ବୟସ ମାତ୍ର 3 ବର୍ଷ। ହେଲେ ଏଇ ବୟସରେ ତାଙ୍କର ପ୍ରତିଭା ଦେଖି ଅନେକ ଚକିତ। ଠିକ୍ ଭାବରେ କଥା କହିପାରନ୍ତି ନାହିଁ, ହେଲେ ମନ୍ତ୍ର ଉଚ୍ଚାରଣ ସହ ବିଭିନ୍ନ ପ୍ରଶ୍ନର ଦେଉଛନ୍ତି ଚଟାପଟ ଉତ୍ତର। ଖାସ୍ ସେଇଥିପାଇଁ ତ ତାଙ୍କୁ ଏବେ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ଚିତ୍ତରଞ୍ଜନ ଓ ନୀଳେନ୍ଦ୍ରୀ ଜଗଦଲାଙ୍କ ଝିଅ ଦିବ୍ୟାଂଶାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କୁନି ଝିଅକୁ ନେଇ ପରିବାର ଲୋକେ ଗର୍ବିତ।
ଏହା ନିଶ୍ଚିତ ଗୋଟେ ଗୁଣ ଅଛି, ଯାହାକି ତାମାନେ ସେଟା ଆଜି ଆସ୍ତେ ଆସ୍ତେ ତାର ମହକଟା ସବୁଆଡ଼େ ପ୍ରଚାରିତ ହେବ ବୋଲିକରି ମୁଁ ଭାବୁଛି ଏବଂ ହୃଦୟଙ୍ଗମ କରୁଛି। ବିଶେଷ ଚେଷ୍ଟା ଏବଂ ପରିଶ୍ରମରେ ଏଇ ଯେଉଁ ସୁନାମ ଅର୍ଜନ କରିଛି, ଏଇଟା ତାଙ୍କର ଉପରେ ନିର୍ଭର କରିଛି ସାର୍। ଏଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଖୁସି।
ଖୁବ୍ କମ୍ ବୟସରେ ଦିବ୍ୟାଂଶଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଜାଣିପାରିଥିଲେ ତାଙ୍କ ମା। ତାଙ୍କୁ ଯାହା ବି କୁହାଯାଏ, ସହଜରେ ସେ ତାହାକୁ ମନେ ରଖିପାରନ୍ତି। ତେଣୁ ତାଙ୍କର ଆକ୍ଟିଭିଟିଜ୍ର ଭିଡ଼ିଓ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସକୁ ପଠାଇଥିଲେ ତାଙ୍କ ମା। ମନୋନୀତ ହେବା ସହ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଥିବା ନେଇ ସୂଚନା ମିଳିବା ପରେ ପରିବାରରେ ଖେଳିଯାଇଥିଲା ଖୁସିର ଲହରୀ। ସାର୍ଟିଫିକେଟ୍ ଓ ମେଡାଲ ଆସି ପହଞ୍ଚିବା ପରେ ଏବେ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଓଡ଼ିଶାରେ ଏସବୁ ଜିନିଷ ମାନେ ହେବାର କଥା, ଯେନ୍ ଯେନ୍ ପ୍ରତିଭା ମାନେ ଲୁଚି ଯାଉଛି, ସେ ପ୍ରତିଭାକେ ଆଗକେ ଆନବାର କଥା। ତ ସବୁ ରହିଲା ଟୋଟାଲ୍ ମୁଇଁ ଶ୍ରେୟ ଦେମି ମୋର୍ ୱାଇଫ୍ ନୀଲେନ୍ଦ୍ରୀ ଜଗଦଲାଙ୍କୁ କି ତାଙ୍କର ସବୁ ଏଥିରୁ ଲାଗି ବୋଲିକିରି ଆଜି ମୋର୍ ଝି ତାମାନେ ଏଇ ବଡ଼ ଏତେ ବଡ଼ ସୌଭାଗ୍ୟ ମିଳିପାରିଲା।
ଆମର୍ ଲାଗି ତ ମାନେ ଗୌରବ ବିଷୟ ଏଇଟା ଯେ ମୋର୍ ଝିଅ ପାଇପାରିছে ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ତାକେ ପଢ଼ାପଢ଼ିରେ ମୋର୍ ଆଡ଼ୁ ମୁଇଁ ବେଷ୍ଟ ଦେଇଥିଲି, ସେ ବି ମୋତେ ସେନ୍ତା ରିଜଲ୍ଟ ଦେଇଛେ ଆଉ ସେ ବି ଭଲ୍ ମାନେ କହିକରି ତାର୍ ବି ବେଷ୍ଟ ଦେଇଛେ ମୋତେ।
ଏବେଠୁ ନିଜ ପ୍ରତିଭାକୁ ନେଇ ଚର୍ଚ୍ଚାରେ ଦିବ୍ୟାଂଶା। ଅନେକ ପିଲାଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣା। ଆଗକୁ ମଧ୍ୟ ସେ ଏମିତି ଆଗକୁ ବଢୁଥିବେ, ସେ ନେଇ ଧ୍ୟାନ ଦେବେ ବୋଲି କହିଛନ୍ତି ତାଙ୍କ ପରିବାର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।